ଖଣି ପ୍ରଭାବିତ କେନ୍ଦୁଝର ଜିଲ୍ଲାରେ ଓମ୍ବାଡିସି ଓ ଡିଏମ୍ଏଫ୍ ପାଣ୍ଠିର ସଦ୍ବିନିଯୋଗ ଓ ସମ୍ଭାବ୍ୟ ଭବିଷ୍ୟତ ଉପଯୋଗ ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ପହଞ୍ଚିବା ଓମ୍ବାଡିସିର ଟିମ୍ ଯୋଡ଼ା, ବଡ଼ବିଲ ପରିଦର୍ଶନ କରିଛନ୍ତି। ଏହି ଟିମ୍ର ମୁଖ୍ୟ ମାନ୍ୟବର ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ, ଓମ୍ବାଡିସି ଅଧ୍ୟକ୍ଷା ଉମା ନନ୍ଦୁରୀ, ସ୍ୱାସ୍ଥ୍ୟ ସଚିବ ଡକ୍ଟର ପ୍ରମୋଦ ମେହେର୍ଦ୍ଦା, ଅପୋପା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଉନ୍ନୟନ ସଚିବ। ଆଜି ଏହି ଟିମ୍ ଯୋଡ଼ା ବ୍ଲକର ମିରିଙ୍ଗିସଙ୍ଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ଲହଣ୍ଡାରେ ଥିବା ଆଦର୍ଶ ବିଦ୍ୟାଳୟ ଓ ନୂତନ ଭାବେ ତିଆରି ହୋଇଥିବା ବିଜୁ ଏକ୍ସପ୍ରେସ୍ ରାସ୍ତା ବୁଲି ଦେଖିଛନ୍ତି ଏବଂ ବଡ଼ବିଲ ଯାଇ ସରକାରୀ ଡାକ୍ତରଖାନା, ସରକାରୀ ଆଇଟିଆଇ, ଜିଲ୍ଲାରେ ଖଣି ପ୍ରଭାବିତ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଓମ୍ବାଡିସି ଓ ଡିଏମ୍ଏଫ୍ ପାଣ୍ଠିର କିପରି ସଦ୍ବିନିଯୋଗ ହୋଇପାରିବ ସେ ନେଇ 3 ଦିନିଆ ଗସ୍ତରେ ଆସିଛନ୍ତି ଏହି ଟିମ୍। ଏହି ପାଣ୍ଠି ବିନିଯୋଗ ଦ୍ୱାରା ଖଣି ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଉନ୍ନତି ଆସିପାରିବ ଏବଂ ଏଥିପାଇଁ କେତେ ଅର୍ଥ ବିନିଯୋଗର ଆବଶ୍ୟକତା ରହିଛି ସେ ନେଇ ଅନୁଧ୍ୟାନ କରୁଛି। ଏବଂ ଗତକାଲି ଏହି ଟିମ୍ କେନ୍ଦୁଝର ଦରବାର ହଲ୍ରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଆସନ୍ତାକାଲି ଏହି ଟିମ୍ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରି ଅଧିକ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।